ଗତ 24 ଘଣ୍ଟାରେ ରାଜ୍ୟରେ 543 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 354 ଜଣ ସଂଗରୋଧ କେନ୍ଦ୍ରରୁ 189 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ଏବଂ 4 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କର ମୃତ୍ୟୁ ସଂଖ୍ୟା 74କୁ ବୃଦ୍ଧି ପାଇଛି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 14,280କୁ ବୃଦ୍ଧି ପାଇଛି। ରାଜ୍ୟରେ 23 ଜିଲ୍ଲାରୁ ଆଜି 543 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ରହୁଛନ୍ତି ସର୍ବାଧିକ ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 188 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଖୋର୍ଦ୍ଧାରୁ 87, ସୁନ୍ଦରଗଡ଼ରୁ 52, କଟକରୁ 39, ଗଜପତିରୁ 29, ରାୟଗଡ଼ାରୁ 24, ମୟୂରଭଞ୍ଜ, କେନ୍ଦୁଝରରୁ 22 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 15, କେନ୍ଦ୍ରାପଡ଼ାରୁ 10, ମାଲକାନଗିରିରୁ 11, ବାଲେଶ୍ୱରରୁ 8, ଝାରସୁଗୁଡ଼ାରୁ 6, ବଲାଙ୍ଗୀରରୁ 5, ବରଗଡ଼ରୁ 3, ଢେଙ୍କାନାଳ, ସମ୍ବଲପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ପୁରୀ, ବୌଦ୍ଧରୁ 7 ଜଣ ଲେଖାଏଁ, ଅନୁଗୁଳ, ଭଦ୍ରକ, ଯାଜପୁର, ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 14,280କୁ ବୃଦ୍ଧି ପାଇଛି। 4929ଟି ସକ୍ରିୟ ଆକ୍ରାନ୍ତ ଥିବାବେଳେ ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଛନ୍ତି 9255 ଜଣ। ଗତ 24 ଘଣ୍ଟାରେ 505 ଜଣ ସୁସ୍ଥ ହେବା ପରେ ଏହି ସଂଖ୍ୟା 9000 ଅତିକ୍ରମ କରିଛି। 24 ଘଣ୍ଟାରେ ରାଜ୍ୟରେ 5689ଟି ନମୁନା ପରୀକ୍ଷା ହେବା ପରେ 543 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହିଛି। ସୁନ୍ଦରଗଡ଼ରେ କରୋନା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଆଜି ସୁନ୍ଦରଗଡ଼ରୁ 52 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 37 ଜଣ କରୋନା ଯୋଦ୍ଧା ଅଛନ୍ତି। 37 ଜଣଙ୍କ ମଧ୍ୟରୁ 35 ଜଣ ପୋଲିସ କର୍ମଚାରୀ, ଜଣେ ଡାକ୍ତର, ଜଣେ ଷ୍ଟାଫ ନର୍ସ ଥିବା ମଧ୍ୟ ସୂଚନା ରହୁଛି। କରୋନା ଯୋଦ୍ଧାଙ୍କ ଭିତରୁ 15 ଜଣ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଆଉ 22 ଜଣଙ୍କୁ ଘରୋଇ ସଂଗରୋଧରେ ରହିବା ପାଇଁ କୁହାଯାଉଛି। ସୁନ୍ଦରଗଡ଼ ଜିଲ୍ଲାପାଳ ଆଜି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 725କୁ ବୃଦ୍ଧି ପାଉଛି। ତେବେ 318 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜିଲ୍ଲାରେ 404ଟି ସକ୍ରିୟ ମାମଲା ରହୁଛି। ଠିକ୍ ସେହିପରି ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସମୟରେ ଜିଲ୍ଲାର ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ହୋଇଛି କରୋନା। ଖୋର୍ଦ୍ଧା ମୁଖ୍ୟ ଡାକ୍ତରଖାନାରେ ଜଣେ ଡାକ୍ତର କରୋନା ସଂକ୍ରମଣର ଶିକାର ହୋଇଥିବା ନେଇ ସୂଚନା ମିଳୁଛି। ଡାକ୍ତରଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ଡାକ୍ତରଖାନାକୁ ପୂରାପୂରି ସାନିଟାଇଜ କରାଯାଉଛି। ଏହା ସହିତ ଡାକ୍ତରଖାନାର ଓପିଡିକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ଖୋର୍ଦ୍ଧା ସିଡିଏମ୍ଓ। ଖୋର୍ଦ୍ଧାରେ ମୋଟ 1423 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 935 ଜଣ ସୁସ୍ଥ ହୋଇଥିବା ବେଳେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଖୋର୍ଦ୍ଧା ଜିଲ୍ଲାରେ 471ଟି ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ହାରିଛି କରୋନା, ଜିତିଲା ଜୀବନ। କରୋନାକୁ ହରାଇଛନ୍ତି 81 ବର୍ଷୀୟ ଗୋପୀନାଥ। କରୋନା ସଂକ୍ରମଣରେ 60 ବର୍ଷରୁ ଅଧିକ ବୟସ ବ୍ୟକ୍ତିଙ୍କ ପାଇଁ ବିପଦ ଅଧିକ ଥିବାବେଳେ କନ୍ଧମାଳ ଜିଲ୍ଲାରୁ 81 ବର୍ଷୀୟ ଗୋପୀନାଥ ଡାକୁଆ କରୋନାକୁ କିନ୍ତୁ ପରାସ୍ତ କରିଛନ୍ତି। 15 ଦିନର ସଂଘର୍ଷ ପରେ ସୁସ୍ଥ ହୋଇଛନ୍ତି ସେ। ବୟସ ହୋଇଥିଲେ ମଧ୍ୟ ନିଜର ଦୃଢ଼ ମନୋବଳ ପାଇଁ କରୋନାକୁ ସେ ହରାଇ ପାରିଥିବା କୁହାଯାଉଛି। ତେବେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ତଳ ଇନ୍ଦ୍ରାଗଡ଼ା ଗାଁର ଏକ ହୋଟେଲକୁ ଯାଇ ଉଠାବସା କରୁଥିଲେ ଗୋପୀନାଥ। ସେଇଠାରୁ ତାଙ୍କୁ ସଂକ୍ରମଣ ହୋଇଥିଲା। ଗତ 18 ତାରିଖରେ ତାଙ୍କର ସ୍ୱାବ୍ ସଂଗ୍ରହ ହୋଇଥିଲା। ଏଥିରେ ସେ କରୋନା ପଜିଟିଭ ଆସିବା ପରେ ତୁରନ୍ତ ତାଙ୍କୁ ଫୁଲବାଣୀସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 15 ଦିନର ଚିକିତ୍ସା ପରେ ସେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏହାପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ଏହି ଅବସରରେ 81 ବର୍ଷୀୟ ଗୋପୀନାଥ ଡାକୁଆଙ୍କୁ କୋଭିଡ ହସ୍ପିଟାଲର ଡାକ୍ତର, ନର୍ସ ତଥା ଡାକ୍ତରଖାନାର କର୍ମଚାରୀ ଫୁଲ ତୋଡ଼ା ଦେଇ ସମ୍ମାନିତ କରି ବିଦାୟ ଦେଇଥିଲେ। ଡିସଚାର୍ଜ ପରେ ଗୋପୀନାଥ ତାଙ୍କର ସଫଳ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ କୋରାପୁଟ ଜିଲ୍ଲାରୁ କରୋନା ହଟସ୍ପଟ ଜିଲ୍ଲାକୁ ସରକାରୀ କର୍ମଚାରୀଙ୍କୁ ଯିବା ମନା। ଏନେଇ କଟକଣା ଜାରି କରିଛନ୍ତି କୋରାପୁଟ ଜିଲ୍ଲାପାଳ। ଅତି ଜରୁରୀ ନଥିଲେ ଯିବା ପାଇଁ ମନା କରାଯାଉଛି। ଯଦି ଯାଇଥିବେ ତେବେ ଫେରିବା ପରେ ରହିବେ 14 ଦିନିଆ ସଂଗରୋଧରେ। ସେପରି ଜିଲ୍ଲାକୁ ବାହାର ଜିଲ୍ଲାର ଲୋକଙ୍କର ଯିବା ଆସିବା ଉପରେ ମଧ୍ୟ ରୋକ ଲଗାଇବା ପାଇଁ ଜିଲ୍ଲାର ଲକ୍ଷ୍ମୀପୁର, ପଟାଙ୍ଗୀରେ ଦୁଇଟି ଚେକିଂ ପଏଣ୍ଟ କରାଯାଉଛି। ଏ ନିୟମ ଭାଙ୍ଗିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ହଟସ୍ପଟ ଜିଲ୍ଲାରୁ କୋରାପୁଟକୁ ସଂକ୍ରମଣ ବ୍ୟାପୁଥିବାରୁ ଏପରି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଗତ 48 ଘଣ୍ଟାରେ ଅଧିକ ସଂଖ୍ୟାରେ ସରକାରୀ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତାରେ ପଡ଼ିଯାଇଛି।
ଅନୁରୋଧ କରାଯାଉଛି ଯେ ସେମାନେ ହଟସ୍ପଟ ଡିଷ୍ଟ୍ରିକ୍ଟକୁ ନ ଯାଆନ୍ତୁ ଏବଂ ଯଦି ଯିବେ ଏବଂ ଫେରିବେ ଯଦି, ସେମାନେ ନିଶ୍ଚିତ କ୍ୱାରେଣ୍ଟାଇନରେ ରହିବେ 14 ଦିନ। ରୁରାଲ ଏରିଆ ହେଲେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍, ଅର୍ବାନ ଏରିଆ ହେଲେ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍। ଯଦି ହୋମ୍ କ୍ୱାରେଣ୍ଟାଇନ୍ ହେବା ପାଇଁ ଅର୍ବାନ ଏରିଆରେ ତାଙ୍କ ଘରେ ଫ୍ୟାସିଲିଟି ନଥିବ, after verification, then they will also undergo mandatory quarantine at institution.
ତେବେ ଗଞ୍ଜାମ ଜିଲ୍ଲାର 3 ଦିନ ସଟ୍ଡାଉନ୍ କଟକଣା କୋହଳ କରାଯାଉଛି। ବ୍ରହ୍ମପୁର ମ୍ୟୁନିସିପାଲିଟି ଅଞ୍ଚଳ ସମେତ ଅନ୍ୟ ସହରାଞ୍ଚଳରେ ଆଗାମୀ 3 ଦିନ ପାଇଁ କରୋନା କଟକଣାକୁ କୋହଳ କରାଯାଉଛି। 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ବଦଳରେ ଲକଡାଉନ୍ ଲାଗୁ ହେବ। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଏହି କୋହଳ କରାଯାଉଛି। ତେବେ ଜରୁରୀ ନ ପଡ଼ିଲେ କେହି ବାହାରକୁ ନ ବାହାରନ୍ତୁ, ଏନେଇ ଗଞ୍ଜାମ ଏସ୍ପି ନିବେଦନ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଉଛି। କରୋନା କଟକଣା ନିୟମକୁ ସମସ୍ତେ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କୁହାଯାଇଛି, ନଚେତ୍ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହୁଛନ୍ତି। ଅନ୍ୟପଟେ କରୋନା ସଂକ୍ରମଣ ବଢୁଥିବାରୁ ବ୍ରହ୍ମପୁର ସହରର ସୀମାକୁ ସିଲ୍ କରିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ବ୍ରହ୍ମପୁର ସହରରେ ସଂକ୍ରମଣ ବଢୁଥିବାରୁ ସହରକୁ ଯିବା ଆସିବା ଉପରେ କଟକଣା ଜାରି କରିଛି ବ୍ରହ୍ମପୁର ମହାନଗର ନିଗମ। ମେଡିକାଲ କାର୍ଯ୍ୟକୁ ବାଦ୍ ଦେଲେ ପ୍ରଶାସନର ବିନା ଅନୁମତିରେ କେହି ବି ବ୍ରହ୍ମପୁର ସହରକୁ ପ୍ରବେଶ କରିପାରିବେ ନାହିଁ କିମ୍ବା ସହରରୁ ବାହାରକୁ ଯାଇପାରିବେ ନାହିଁ ବୋଲି କୁହାଯାଉଛି।
ଲକଡାଉନରେ ରହିବ और ଆମେ ଆପଣମାନଙ୍କୁ ଅପିଲ କରୁଛୁ କି ଆପଣମାନେ ଯେତେବେଳେ ନିହାତି ଆବଶ୍ୟକତା ହେବ, ସେ ସମୟରେ ହିଁ ବାହାରକୁ ବାହାରିବେ। ପୁଲିସ ଜାଗା ଜାଗାରେ ଚେକପୋଷ୍ଟ ଲଗାଇଛି। ସେ ଆପଣ ସେ ପଚାରିବେ କି ଆପଣ କେତେ ଇସେନ୍ସିଆଲ କାମ ପାଇଁ ବାହାର ଯାଉଛନ୍ତି। ଆପଣ ପୁଲିସକୁ କୋଅପରେଟ୍ କରିବେ। ଆଉ ମୁଁ ଆପଣଙ୍କୁ ବାରମ୍ବାର, କିଏ ଲୋକ ବି ଅଗର ଅବହେଳା କରିବେ ତାଙ୍କ ଯେଉଁ କୋଭିଡ ଗାଇଡଲାଇନ୍ସ ଅଛି, ତ ଅସୁବିଧା ତାଙ୍କ ହୋଇପାରେ।
କୋକସରା ଲଡୁଗାଁରେ ଆଉ 72 ଘଣ୍ଟା ପାଇଁ ସଟ୍ଡାଉନକୁ ବୃଦ୍ଧି କରାଯାଉଛି। ଜଣେ ମହିଳା କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଥମେ 48 ଘଣ୍ଟା ପାଇଁ ସରପଞ୍ଚ ସଟ୍ଡାଉନ ଘୋଷଣା କରିଥିଲେ। ଏହାପରେ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ପୁଣି 72 ଘଣ୍ଟା ପାଇଁ ବୃଦ୍ଧି କରାଯାଉଛି। ଏହା ସହିତ ସହରର ମୁଖ୍ୟ ରାସ୍ତା ସହିତ ବିଭିନ୍ନ ଜାଗାରେ ସାନିଟାଇଜ କରାଯାଉଛି। ଲଡୁଗାଁ ମାମୋଦେବୀ ହସ୍ପିଟାଲ ଠାରୁ ମାଝିପଡ଼ା ରାସ୍ତା ପର୍ଯ୍ୟନ୍ତ, ଷ୍ଟେଟ୍ ବ୍ୟାଙ୍କ ଛକରୁ ଶର୍ମା ଗଳି ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଘରରୁ ଘରକୁ ବୁଲି ସଚେତନ ହେବା ପାଇଁ ପରାମର୍ଶ ଦିଆଯାଉଛି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀମାନେ ମଧ୍ୟ ଗାଁରେ ବୁଲି ସର୍ଭେ କରୁଛନ୍ତି। ତେବେ ଢେଙ୍କାନାଳ ଶଶାପଶି ନୂଆସାହିରେ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ କଡ଼ାକଡ଼ି କରାଯାଉଛି କଟକଣା। ସଂକ୍ରମଣକୁ ଦୃଷ୍ଟିରେ ରଖି କଙ୍କଡ଼ାହାଡ଼ ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଏହା ସହିତ ରାସ୍ତାକୁ ସିଲ୍ କରାଯାଉଛି, ସାନିଟାଇଜ କରାଯାଉଛି। ଢେଙ୍କାନାଳ ଜିଲ୍ଲାରେ ମୋଟ 104 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 85 ଜଣ ସୁସ୍ଥ ହୋଇଛନ୍ତି ଏବଂ ଏବେ 19ଟି ସକ୍ରିୟ ମାମଲା ରହୁଛି। ତେବେ ବିଭିନ୍ନ ଜିଲ୍ଲାରେ ବଢ଼ିବାକୁ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହାରି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 309ରେ ପହଞ୍ଚିଛି। ଜିଲ୍ଲାର ରାଜକନିକା ବ୍ଲକର 26 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁର ଜିଲ୍ଲାର ଦୁଇ ଡାକ୍ତର ପୂର୍ବରୁ ଆଳି ଏବଂ କନିକା ଅଞ୍ଚଳ ଗସ୍ତ କରିଥିବା ପରେ ତାଙ୍କର କରୋନା ରିପୋର୍ଟ ପଜିଟିଭ ଜଣାପଡ଼ିବା ପରେ ଲୋକମାନଙ୍କ ମଧ୍ୟରେ ଭୟ ଦେଖାଦେଇଛି। ସେଥିପାଇଁ ଆଜି ସିକୋ ପଞ୍ଚାୟତର ଡାଳି କାରିନ୍ଦା ଗାଁରେ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା 295 ଜଣ ଲୋକଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯାଉଛି। ଠିକ୍ ସେପରି କଟକ ଜିଲ୍ଲା ଆଠଗଡ଼ ସବ୍ ଡିଭିଜନ ପାଇଁ ଲାଗୁ ହୋଇଛି କଟକଣାର ନୂଆ ନିୟମ। ଜିଲ୍ଲା ତଥା ରାଜ୍ୟ ବାହାରର ଲୋକଙ୍କର ଯାତାୟାତ ଉପରେ କଟକଣା ଲଗାଉଛି କଟକ ଜିଲ୍ଲା ପ୍ରଶାସନ। ଆଠଗଡ଼ ସବ୍ ଡିଭିଜନ ଅଞ୍ଚଳର 6ଟି ନାକା ପଏଣ୍ଟ କରି ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ତହସିଲଦାରକୁ ଦାୟିତ୍ୱ ଦିଆଯାଉଛି। ପୋଲିସ ମଧ୍ୟ କଡ଼ା ପହରା ରଖି ସମ୍ପୂର୍ଣ୍ଣ ସ୍ଥିତି ଉପରେ ଦୃଷ୍ଟି ରଖୁଛି। ତେବେ ବାହାରୁ ଆଠଗଡ଼ ଦେଇ ଯାଉଥିବା ରୋଗୀଙ୍କୁ ସ୍କ୍ରିନିଂ କରାଯିବା ସହିତ ଯାତାୟାତ ଲୋକଙ୍କର ସମ୍ପୂର୍ଣ୍ଣ ଠିକଣା ରେଜିଷ୍ଟର ଲେଖିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। କଟକ ଜିଲ୍ଲାରେ କରୋନା ସଂକ୍ରମିତଙ୍କର ସଂଖ୍ୟା 1000 ପାର କରିଦେଇଛି। କଟକ ଜିଲ୍ଲାରୁ ଆଜି 39 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହିତ ମୋଟ ସଂକ୍ରମିତଙ୍କର ସଂଖ୍ୟା 1060 ଛୁଇଁଛି। ଏହା ସହିତ 786 ଜଣ ସୁସ୍ଥ ହୋଇଛନ୍ତି। 263ଟି ସକ୍ରିୟ ମାମଲା ରହୁଛି। କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା 8 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ରାୟଗଡ଼ାରୁ ଆଜି ଚିହ୍ନଟ ହୋଇଥିବା 24 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ରାୟଗଡ଼ା ଅଞ୍ଚଳରୁ 15 ଜଣ, ଗୁଣପୁର ଅଞ୍ଚଳରୁ 9 ଜଣ ଚିହ୍ନଟ ହୋଇଛନ୍ତି। ଗୁଣପୁର ଅଞ୍ଚଳର 9 ଜଣଙ୍କ ମଧ୍ୟରୁ 3 ଜଣ ଗୁଣପୁର ପୌର ପରିଷଦ ଅଞ୍ଚଳର ଏବଂ ଅନ୍ୟ 5 ଜଣ ଗୁଣପୁର ବ୍ଲକ ସିରିଝୋଲି ପଞ୍ଚାୟତର ହୋଇଥିବା ବେଳେ ଆଉ ଜଣେ ରାମନାଗୁଡ଼ା ବ୍ଲକ କୁଜେନ୍ଦ୍ରୀ ପଞ୍ଚାୟତ ଅଞ୍ଚଳର ବୋଲି ଜଣାପଡୁଛି। ପୂର୍ବରୁ ଗୁଣପୁର ପୌର ପରିଷଦ ଅଞ୍ଚଳରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି ପୌର ପରିଷଦର ବାଣୀଶ୍ରୀ ବିହାର, ସାଇନଗର, ଶାନ୍ତିନଗର ଅଞ୍ଚଳରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ପୌର ପରିଷଦ ଅଞ୍ଚଳର ସମୁଦାୟ ଆକ୍ରାନ୍ତଙ୍କର ସଂଖ୍ୟା 6 ଛୁଇଁଛି। ସମ୍ପୃକ୍ତ ଅଞ୍ଚଳକୁ ଅଗ୍ନିଶମ ବିଭାଗ ଦ୍ୱାରା ବିଶୋଧନ କରାଯାଇଛି। ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ ସାଧାରଣ ଲୋକଙ୍କ ଯାତାୟାତ ଉପରେ କଟକଣା ଲଗାଯାଉଛି। ଜିଲ୍ଲାରେ ଏବେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 165କୁ ବୃଦ୍ଧି ପାଉଛି। ତେବେ 124 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 40ଟି ଆକ୍ଟିଭ କେସ୍ ରହୁଛି।
ଆପଣମାନେ ଜାଣିଥିବେ, ଯେଉଁ 24 ଜଣ ଆଜି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆମର ରାୟଗଡ଼ା ଅର୍ବାନ ଏରିଆରୁ 14 ଜଣ, ରୁରାଲ ଅମ୍ବାଗୁଡ଼ାରୁ ଜଣେ ଚିହ୍ନଟ ହୋଇଛନ୍ତି। 15 ଜଣ ମୋଟ ରାୟଗଡ଼ା ଅଞ୍ଚଳରୁ ଚିହ୍ନିତ ହୋଇଛନ୍ତି। ଗୁଣପୁର ରୁରାଲରୁ 5 ଜଣ ହେଇଛନ୍ତି, ଯେଉଁମାନେ କି ଆମର ପୂର୍ବତନ ଯେଉଁ ସିରିଝୋଡ଼ି ଗ୍ରାମର ଏବଂ ଯେଉଁ ବିଜୟପୁର କଣ୍ଟାକ୍ଟ କେସ୍ରେ ଏମାନଙ୍କର ଟ୍ରେସିଂ ହେଇ ତାଙ୍କ ଟେଷ୍ଟିଂ ହେଇଥିଲା, ତାଙ୍କର ଆଜି ଡିଟେକ୍ଟ ହେଇଛନ୍ତି। ଗୁଣପୁର 3 ଜଣ ଅର୍ବାନ ଏରିଆ ମଧ୍ୟ, ସେମାନେ ମଧ୍ୟ ସବୁ କଣ୍ଟାକ୍ଟ କେସ୍ ଅଛନ୍ତି ଏବଂ ଜଣେ ଆମର କୁଜେନ୍ଦ୍ରୀର ମଧ୍ୟ, ସେ ମଧ୍ୟ କଣ୍ଟାକ୍ଟ କେସ୍ରେ ଆସିଛନ୍ତି।
ତେବେ ଯାଜପୁର ଜିଲ୍ଲାରେ ଦିନକୁ ଦିନ କରୋନା କାୟା ବିସ୍ତାର କରିବାରେ ଲାଗୁଛି। ଜିଲ୍ଲାରେ ଆଜି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 914କୁ ବୃଦ୍ଧି ପାଉଛି। ସେଥିପାଇଁ ବିଭିନ୍ନ ସ୍ଥାନରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ବିଞ୍ଝାରପୁର ବ୍ଲକ ଅତ୍ୟନ୍ତ ସମ୍ବେଦନଶୀଳ ରହୁଛି। ଏପରିକି ବିଞ୍ଝାରପୁର ବ୍ଲକର କେତେକ କରୋନା ଯୋଦ୍ଧା ମଧ୍ୟ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେଥିପାଇଁ ସତର୍କତା ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ସଚେତନ ରହିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଦେଶରେ 9 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟାରେ ଦେଶରେ 28,498 ନୂଆ ଆକ୍ରାନ୍ତଙ୍କ ସହିତ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 9,06,752କୁ ବୃଦ୍ଧି ପାଉଛି। ଏହା ସହିତ ଗତ 24 ଘଣ୍ଟାରେ 553 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 23,727କୁ ବୃଦ୍ଧି ପାଉଛି। ଦେଶରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 9,06,752 ହୋଇଛି। ସେହିପରି 3,11,565 ସକ୍ରିୟ ଆକ୍ରାନ୍ତ ରହୁଛନ୍ତି। ଚିକିତ୍ସା ପରେ ସୁସ୍ଥ ହୋଇଫେରିଛନ୍ତି 5,71,460। ଦିଲ୍ଲୀ, ମହାରାଷ୍ଟ୍ରରେ କରୋନା ସଂକ୍ରମଣର ସ୍ଥିତି ଉଦ୍ବେଗଜନକ ରହୁଛି। ମହାରାଷ୍ଟ୍ରରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,60,924 ରହୁଛି। 1,05,935ଟି ଆକ୍ଟିଭ କେସ୍ ରହୁଛି। 1,44,507 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କରୋନା ଭୂତାଣୁରେ ସଂକ୍ରମିତ ହୋଇ 10,482 ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ସର୍ବାଧିକ ଆକ୍ରାନ୍ତ ତାଲିକାର ଦ୍ୱିତୀୟରେ ରହୁଛି ତାମିଲନାଡୁ। ତାମିଲନାଡୁରେ 1,42,798 ଜଣଙ୍କର ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେପରି 48,199ଟି ସକ୍ରିୟ ମାମଲା ରହୁଛି। 92,567 ଜଣ ସୁସ୍ଥ ହୋଇଛନ୍ତି ଏବଂ 2,032 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,13,740 ଛୁଇଁଛି। 19,017ଟି ସକ୍ରିୟ ମାମଲା ରହୁଛି। 91,312 ଜଣ ସୁସ୍ଥ ହୋଇଛନ୍ତି। ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ 3,411 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ଭୂତାଣୁ ସାରା ବିଶ୍ୱରେ ପ୍ରାୟ 213 ଦେଶକୁ ବ୍ୟାପି ସାରିଲାଣି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1,32,42,608 ଛୁଇଁଛି। ସେପରି କରୋନା ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଟପି ମୋଟ ମୃତ୍ୟୁ ସଂଖ୍ୟା 5,75,658 ଛୁଇଁଛି। କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ 77,09,106 ଜଣ ସୁସ୍ଥ ହୋଇଛନ୍ତି। ଏବେ 49,57,844ଟି ସକ୍ରିୟ ମାମଲା ରହୁଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ପ୍ରଥମରେ ରହୁଛି ଆମେରିକା। ଆମେରିକାରେ 34,79,483 ଜଣ କୋଭିଡ-19 ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତେବେ 15,49,469 ଜଣ ସୁସ୍ଥ ହୋଇଥିବା ବେଳେ 17,91,767ଟି ସକ୍ରିୟ ମାମଲା ରହୁଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,38,247 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ତାଲିକାରେ ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 18,87,959 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 72,921 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12,13,512 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 6,01,586ଟି ସକ୍ରିୟ ମାମଲା ରହୁଛି। ଏହି ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହୁଛି ରୁଷିଆ। ରୁଷିଆରେ ମୋଟ 7,33,699 ଜଣ କରୋନା ଆକ୍ରାନ୍ତରେ ଆକ୍ରାନ୍ତ ହୋଇଛନ୍ତି। 11,439 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5,04,021 ଜଣ ସୁସ୍ଥ ହୋଇଛନ୍ତି। ଏବେ 2,18,239ଟି ସକ୍ରିୟ ମାମଲା ରହୁଛି। ସମୟ ଅଛି ଏକ ବ୍ରେକ୍ର।